Hello friends, welcome to my channel Chinmayee's Galaxy. ମୁଁ ଆଜି ବନେଇବା ପାଇଁ ଯାଉଛି ସୋୟାବିନରେ ପଲାଉ। ତ ଆସନ୍ତୁ ଦେଖିବା ସେଥିପାଇଁ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର। ନେଇଛି କିଛି ଟମାଟୋ, ପିଆଜ, ଆଳୁ, ଗାଜର, ଗ୍ରୀନ୍ ମଟର। ତାପରେ କିଛି ଶୁଖା ମସଲା ନେଇଛି, ଗୁଜୁରାତି, ଅଳେଇଚ, ଲବଙ୍ଗ, ତାପରେ ଚକ୍ରଫୁଲ। ତାପରେ ପଲାଉ ବନେଇବା ପାଇଁ ଫାଷ୍ଟ ମସଲା ପ୍ରସ୍ତୁତ କରିବା। ତ ଶୁଖା ମସଲା ସାଙ୍ଗରେ ମୁଁ କିଛି ଧନିଆ ମିଶାଇକି ଏଠି ପ୍ରଥମେ ଫ୍ରାଏ କରିଦେଉଛି। ତାପରେ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି ତାକୁ ଟିକେ ଥଣ୍ଡା ହେବା ପାଇଁ। ତେବେ ଆସନ୍ତୁ, ସୋୟାବିନ୍କୁ ବର୍ତ୍ତମାନ ଏଥିରେ ଟିକେ ଗରମ ପାଣି ଦେଇ ତାକୁ ଏଥିରେ ବଏଲ୍ କରିଦେବା। ଟିକେ ସମୟ ବଏଲ୍ ହେଇଯିବା ପରେ ତାକୁ ଆମେ ବାହାର କରିକି ରଖିଦେବା। ବର୍ତ୍ତମାନ ପ୍ରେସର କୁକରରେ କିଛି ତେଲ ନେଇଛି। ତେଲକୁ ଭଲ ଭାବରେ ଗରମ ହେବାକୁ ଦିଅନ୍ତୁ। ତାପରେ ନେଇଛି କିଛି କଞ୍ଚା ଲଙ୍କା। ଯେହେତୁ ସେ କଞ୍ଚା ଲଙ୍କାଟା ତେଲରେ ପଡ଼ିଲେ ଟିକେ ଫୁଟିବ, ତେଣୁ ମୁଁ ଟିକେ ଲିଡ୍ କଭର୍ କରିଦେଉଛି। ଏଠି ମୁଁ ନେଇଛି 3ଟା କଟା ହେଇଥିବା ପିଆଜ। ଭଲ ଭାବରେ ପିଆଜକୁ ଫ୍ରାଏ କରିନିଅନ୍ତୁ ଯେପର୍ଯ୍ୟନ୍ତ ଏହାର କଲର୍ ବ୍ରାଉନ୍ ନ ହେଇଯାଏ। ଭଲ ଭାବରେ ବ୍ରାଉନ୍ ହେବାକୁ ଦିଅନ୍ତୁ। ତାପରେ ମୁଁ ଏଥିରେ ନେଇଛି ଅଦା ରସୁଣ ପେଷ୍ଟ। ତାପରେ ମୁଁ ଏଥିରେ ପକେଇଛି ଟମାଟୋ। ଭଲ ଭାବରେ ୟାକୁ ଫ୍ରାଏ କରିନିଅନ୍ତୁ। ଟିକେ ଫ୍ରାଏ ହେଇଯିବା ପରେ ମୁଁ ଏଥିରେ ପକାଉଛି ଟେଷ୍ଟ ଅନୁସାରେ ଲୁଣ, ହଳଦୀ ପାଉଡ଼ର, କିଛି ଲଙ୍କା ପାଉଡ଼ର, ଲଙ୍କା ଗୁଣ୍ଡ, ତାପରେ କିଛି ଜିରା ପାଉଡ଼ର। ତାପରେ ମୁଁ ପଲାଉ ପାଇଁ ଯେଉଁ ସ୍ପେଶାଲ ମସଲା ବନେଇଥିଲି, ସେ ମସଲା ମୁଁ ଏଥିରେ ପକାଇ ଦେଉଛି। ବର୍ତ୍ତମାନ ଏସବୁକୁ ଭଲ ଭାବରେ ଫ୍ରାଏ କରିନେବା। ମୁଁ କଟା ହେଇଥିବା ଆଳୁ, ତାପରେ ଗାଜର ଆଉ ଗ୍ରୀନ୍ ମଟର ଏସବୁକୁ ଭଲ ଭାବରେ ପକାଇ ତାକୁ ମିକ୍ସ କରିଦେଉଛି। ଭଲ ଭାବରେ ମିକ୍ସ ହେଇଯିବା ପରେ ମୁଁ ସୋୟାବିନ୍କୁ ତାକୁ ଛାଣିକି ରଖିଥିଲି, ତାକୁ ବି ଏଥିରେ ପକାଇକି ମିକ୍ସ କରିଦେଉଛି। ତାପରେ ମୁଁ ଏଠି ପକାଉଛି ମୁଁ ଧୋଇକି ରଖିଥିବା ଚାଉଳ। ଯେତେବେଳେ ଆପଣ ପ୍ରେସର କୁକରରେ କିଛି ରାଇସ୍ ବନାଉଛନ୍ତି, ତାହେଲେ ଗୋଟେ ଟ୍ରିକ୍ସ ମନେ ରଖନ୍ତୁ ସବୁବେଳେ। ଯଦି ମୁଁ ଗୋଟେ କପ୍ ଚାଉଳ ନେଇଛି, ତାହେଲେ ମୋତେ 2 କପ୍ ସେଥିରେ ପାଣି ଦରକାର। ତ ସେଥିରେ ଟିକିଏ ବି ଏପଟ ସେପଟ ହେବା କଥା ନୁହେଁ। ଯଦି ଆପଣ କମେଉଛନ୍ତି କିମ୍ବା ବଢ଼ାଉଛନ୍ତି, ତାହେଲେ ହୁଏତ ସେ ଟିକେ ଓଦାଳିଆ ଲାଗିପାରେ, ନହେଲେ ନାହିଁ ବେଶୀ ହାର୍ଡ଼ ହେଇଯାଇପାରେ। ତେଣୁ ମାପିକି ଠିକ୍ ଅନୁସାରେ ପାଣି ଦେବେ। ଭଲ ଭାବରେ ଏଠି ପରିବା ଆଉ ମସଲା ଆଉ ଚାଉଳକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ।
ଦେଖନ୍ତୁ, ମୁଁ ଏଠି ସମାନ 2 କପ୍ ପାଣି ନେଉଛି। ଭଲ ଭାବରେ ମିକ୍ସ କରି ନିଅନ୍ତୁ। ତାପରେ ମୁଁ ଟେଷ୍ଟ ଅନୁସାରେ ଲୁଣ ପକାଉଛି। ବର୍ତ୍ତମାନ ଲିଡ୍କୁ ଭଲ ଭାବରେ କଭର୍ କରି ନିଅନ୍ତୁ। ତାପରେ 2ଟି ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ ହାଇ ଫ୍ଲେମ୍ରେ। 2ଟି ସିଟି ଆସିଯିବା ପରେ ମୁଁ ତାକୁ 10 ମିନିଟ୍ ଗ୍ୟାସ୍ ଯିବା ପାଇଁ ଛାଡ଼ି ଦେଉଛି। ତାପରେ ଚାଲନ୍ତୁ ବର୍ତ୍ତମାନ ଖୋଲିକି ଦେଖିବା। ତ ଦେଖନ୍ତୁ, ଏବେ ସୋୟାଚଙ୍କ ପଲାଉ କେଉଁ ଭଳି ପ୍ରିପେୟାର ହେଇଛି। ଦେଖୁଛନ୍ତି, ଏଥିରେ କିଛି ପାଣି ନାହିଁ, ପୁରା ଡ୍ରାଏ ହେଇଛି। ତ ଚାଲନ୍ତୁ ଆକୁ ସର୍ଭିଂ କରିବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ତ ଏବେ ବନେଇଦେଲି, ବର୍ତ୍ତମାନ ଆପଣମାନଙ୍କ ପାଳି। ଆପଣମାନେ ଟ୍ରାଏ କରନ୍ତୁ ଘରେ ଏବଂ ମୋତେ ତା'ର ଫିଡ଼ବ୍ୟାକ୍ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମୁଁ ବର୍ତ୍ତମାନ ଏମିତି ଟିକେ ରାଉଣ୍ଡ ସାଇଜ୍ର ପିଆଜ ଦେଇକି ତାକୁ ଟିକେ ଗାର୍ନିସିଂ କରିଦେଉଛି। ତାପରେ ରଖିଛି ଟିକେ ପୁଦିନା ପତ୍ର। ତ ମୁଁ ଏବେ ଚାଲିଲି ଟେଷ୍ଟ କରିବା ପାଇଁ। ତ ଆପଣମାନେ ଜଣାନ୍ତୁ